ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା କାର୍ତ୍ତିକ ମାସ ପାଇଁ ସ୍ପେଶାଲ ଘୁଗୁନି ତରକାରୀ, ଯେଉଁଟାକି ଆଳୁ ମଟର ତରକାରୀ। ତ ଆପଣମାନେ ବହୁତ ଥର ବନେଇଥିବେ, ତ ଆଜିର ରେସିପି ପୁରା ଦେଖନ୍ତୁ। ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଚାଲନ୍ତୁ ଆଜିର ମଟର ରେସିପି ବନେଇବା। ତ ଆପଣ ଯେତିକି ମଟର ତରକାରୀ ବନେଇବେ, ସେଇ ଅନୁସାରେ ମଟର ଭିଜେଇ ନେବେ। ମୁଁ ଏଇଟା ରାତି ସାରା ଭିଜେଇ ନେଇଥିଲି, ତ ମଟରଟା ଭଲସେ ଭିଜିବା ଦରକାର। ଯଦି ଆପଣଙ୍କ ପାଖରେ କମ୍ ସମୟ ଅଛି, ତ ଗରମ ପାଣି ପକାଇକି ତାକୁ 2ରୁ 3 ଘଣ୍ଟା କି 4 ଘଣ୍ଟା ଆପଣ ଭିଜେଇ ନେବେ, ମଟର ଭଲସେ ଭିଜିଯିବ। ତ ଆଜି ବନେଇବା ପ୍ରେସର କୁକରରେ। ପ୍ରଥମେ ମଟରକୁ ସିଝେଇବା ପାଇଁ ଯେଉଁ ଭିଜେଇଥିଲେ ମଟରକୁ ପ୍ରଥମେ ପ୍ରେସର କୁକରରେ ପକାଇ ନେବା। ତ ମଟର ସିଝିବା ପାଇଁ ଟିକେ ଅଧିକା ପାଣି ଦରକାର, ତ ଆଉ ଏଠି ଗିନାଟେ ପାଣି ମୁଁ ଦେଇଛି ମଟରକୁ ଭଲସେ ମାନେ ଭିଜିକି ରହିବା ପାଇଁ। ଏଇଟା 2ଟା ଦେଇଛି ତେଜପତ୍ର, 2 ଖଣ୍ଡ ଦେଇଛି ଡାଲଚିନି, ଯେଉଁଟାକି ବଡ଼ ଗୁଜୁରାତି, ସେଇଥିରୁ ମୁଁ ଫାଳେ ଦେଇଛି। ଏଠି ମଟରକୁ ଚାହିଁକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଠି ଦେଇଛି ଧନିଆ ଗୁଣ୍ଡ 1 ଚାମଚ, ବଡ଼ ଚାମଚରେ 1 ଚାମଚ। ଏଠି ଦେଇଛି ଜିରା ଗୁଣ୍ଡ ଅଧ ଚାମଚ। ଏଠି ହଳଦୀ ଗୁଣ୍ଡ ଦେଇଛି ଗୋଟେ ଛୋଟ ଚାମଚ। ତ ପ୍ରେସରର ଲିଡ୍ ବନ୍ଦ କରିନେବା ଆଉ ମିଡ଼ିୟମ୍ ହିଟ୍ରେ 3ରୁ 4ଟା ହୁଇସିଲ୍ ଆସିବାକୁ ଦେବା। ତ ସେତିକି ଭିତରେ ଆମର ଗୋଟେ ବହୁତ ହି ମସଲା ଗୁଣ୍ଡ, ମାନେ ଟେଷ୍ଟି ମସଲା ଗୁଣ୍ଡ ବନେଇ ନେବା। ତ ଏଠି ଦେଇଛି ଗୋଟା ଧନିଆ, 3ଟା ଗୁଜୁରାତି, 1 ଚାମଚ ପାନମଧୁରୀ, ଅଧ ଚାମଚ ଜିରା, 15ଟାରୁ 20ଟା ଗୋଲମରିଚ ଦେଇଛି। ତାକୁ ମିଡ଼ିୟମ୍ ହିଟ୍ରେ ଆମେ ଭଲସେ ଭାଜି ନେବା। ତ ଆପଣ ବହୁତ ଥର ମଟର ତରକାରୀ ବନେଇଥିବେ, ତ ଥରେ ଏମିତି ବନାନ୍ତୁ। ଏଠି ଭାଜି ହେଲା ପରେ ମୁଁ ଗ୍ୟାସ୍ର ଏଠି ବନ୍ଦ କରିନେଇଛି। ଏଠି 1 ଚାମଚ ଦେଇଛି କସ୍ତୁରୀ ମେଥି। ତ କରେଇର ମାନେ ତାତିଲାରେ ହିଁ ଯେଉଁ ମେଥି ଆମେ ପକେଇଛେ ସେଇଟା ଭଲସେ ରୋଷ୍ଟ ହେଇଯିବ। ତ ଆକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଠି ଆଡ଼୍ କରିନେବା। ତାକୁ ଗ୍ରାଇଣ୍ଡ କରିନେବା। ବହୁତ ଚିକଣ ଗ୍ରାଇଣ୍ଡ କରିନି, ଦେଖିପାରୁଥିବେ ବହୁତ ଚିକଣ ନାହିଁ କି ବହୁତ ଖଦଡ଼ା ନାହିଁ, ଏଇ ଟାଇପ୍ର ଗ୍ରାଇଣ୍ଡ କରିନେବେ। ତାକୁ ଗୋଟେ ଜାଗାକୁ ଆମେ ବାହାର କରିନେବା। ତ ଏଇ ରେସିପିଟା ନିଶ୍ଚିନ୍ତ କାର୍ତ୍ତିକ ମାସରେ ଥରେ ବନାନ୍ତୁ, ତ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚିନ୍ତ ସେୟାର କରନ୍ତୁ। ତ ଏଠି ମୁଁ ସେମ୍ ଜାର୍ରେ ନେଇଛି ଗୋଟେ ବଡ଼ ଟମାଟୋ ଆଉ 3ଟା କଞ୍ଚା ଲଙ୍କା। ଯେହେତୁ ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଅଦାର ଭାଗ ଟିକେ ଅଧିକା ନେଇଛି। ତାକୁ ବିନା ପାଣିରେ ଗ୍ରାଇଣ୍ଡ କରିନେବା। ଆମର ଏଠି ମସଲା ଆମର ରେଡ଼ି ହେଇଗଲା। ଚାଲନ୍ତୁ ଆମେ ମଟର ତରକାରୀ ଆମର ବନେଇବା। ତ ଏଠି ପ୍ରେସର ପୁରା ରିଲିଜ୍ ହେଇଯାଇଛି। ତ ଦେଖିପାରୁଥିବେ ମଟର ଭଲସେ ସିଝି ଯାଇଛି। ତ ମଟର ଗୋଟା ରହିଲେ ଭଲ ଲାଗିବନି କି ଗୋଳି ହେଇଗଲେ ବି ମଟରଟା ଭଲ ଲାଗିବନି। ଦେଖିପାରୁଥିବେ ପରଫେକ୍ଟ ଆମର ମଟରଟା ସିଝିଛି। ଆଉ ଯେଉଁ ଗୋଟା ସବୁ ମସଲା ପକେଇଛେ ନା, ତାକୁ ସବୁ ବାହାର କରିନେବା। ତାର ସ୍ମେଲ୍ ଯେହେତୁ ମଟରରେ ଆସିଯାଇଛି, ଏସବୁକୁ ଆମେ ବାହାର କରିନେବା। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିନ୍ତ ରେସିପିଟାକୁ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୋର ରେସିପିରେ ମୋର ଯେକୌଣସି ଭିଡ଼ିଓ ଅପଲୋଡ଼ ହେଉଛି, ତ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସେମାନେ ବହୁତ ଦେଖୁଛନ୍ତି। ତ ପ୍ଲିଜ୍ ଯଦି ଦେଖୁଛନ୍ତି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିହାତି ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣ ଏଠି ଘିଅ ନେଇପାରିବେ, ନଚେତ୍ ରିଫାଇନ୍ ତେଲ ନେଇପାରିବେ, ଯେହେତୁ ଆମେ ଅରୁଆରେ କରୁଛେ। ତ ଏଠି ଦେଇଛି ଅଳ୍ପ ହେଙ୍ଗୁ ଆଉ ଅଧ ଚାମଚ ଜିରା। ଜିରାକୁ ଭଲସେ ଫୁଟିବାକୁ ଦେବା। ତ ଆମେ ଯେଉଁ ଟମାଟର ପେଷ୍ଟ ବନେଇଥିଲେ, ଟମାଟୋ ଅଦା କଞ୍ଚା ଲଙ୍କାର, ସେଇ ମସଲାକୁ ଆମେ ଏଠି ପକାଇ ନେବା। ତ ମିଡ଼ିୟମ୍ ହିଟ୍ରେ ମସଲାକୁ ଭଲସେ ଆମେ କଷି ନେବା। ତ ଦେଖିପାରୁଥିବେ ସାଇଡ଼ରୁ ତେଲ ଛାଡ଼ିଗଲାଣି, ମସଲା ବି ଭଲସେ କଷି ହେଇଗଲାଣି। ତ ଗୋଟିଏ ଥର ମଟର ତରକାରୀ ଏମିତି ବନାନ୍ତୁ ଆପଣ, ବିନା ପିଆଜ ମାନେ ଅଦା ରସୁଣ ବଟା ଦେଇକି ଆମେ ଆପଣ ମନ କରିବେନି ଏମିତି ତରକାରୀ ବନେଇଲେ। ତ ଏଠି ଦେଇଛି ହଳଦୀ ଗୁଣ୍ଡ ଅଧ ଚାମଚ, ଯେହେତୁ ଆମେ ସିଝେଇଲା ବେଳେ ଦେଇଥିଲେ। ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏଠି 1 ଚାମଚ ଦେଇଛି। ଯେହେତୁ ଗୋଲମରିଚ ଆମେ ଗ୍ରାଇଣ୍ଡ କରୁଛେ, କଞ୍ଚା ଲଙ୍କା ବାଟିଛେ, ତ ରାଗ ହେଇଯିବ, ତାକୁ ଯାଇକି ଦେବେ। ଆପଣ ଯଦି ଅଧିକା ଟିକେ ସ୍ପାଇସି ଚାହୁଁଛନ୍ତି ତ ରାଗ ଲଙ୍କା ଗୁଣ୍ଡ ଦେଇପାରିବେ। ତ ଜାର୍ ଧୋଇକି ଅଳ୍ପ ଟିକେ ପାଣି ଦେଇଦେବା। ତ ମସଲାଟାକୁ ଭଲସେ ଫୁଟିବାକୁ ଦେବା।
ଏଠି ମୁଁ ନେଇଛି 5ରୁ 6ଟା ସିଝା ଆଳୁ ମିଡ଼ିୟମ୍ ସାଇଜ୍ର। ତ ଆପଣ ଚାହିଁଲେ କାଟିକି ଛୋଟ ଛୋଟ ପକାଇ ପାରିବେ, ମୁଁ ଏଠି ହାତରେ ଭାଙ୍ଗିକି ପକାଉଛି। ତ ଘୁଗୁନିରେ ମଟର ତରକାରୀ ଏମିତି ଆଳୁ ପକାଇଲେ ଭଲ ଲାଗେ। ତ ମସଲା ସହିତ ଆଳୁଟାକୁ ଭଲସେ କଷି ନେବା। ତ ଆପଣ ଏମିତି ଗରମ ଭାତ, ପୁରୀ, ରୁଟି, ପରଟା ସବୁଥିରେ ବନେଇକି ଖାଇପାରିବେ। ତ ଆଳୁ ସହିତ ମସଲା ଏଠି ଭଲସେ କଷି ହେଇଗଲାଣି। ଯେଉଁ ଆମେ ମଟର ସିଝେଇକି ରଖିଥିଲେ ଏଠି ଆମେ ପକାଇ ନେବା। ତ କାର୍ତ୍ତିକ ମାସରେ ପ୍ରାୟ ଲୋକ ବିନା ପିଆଜ ରସୁଣରେ ଖାଆନ୍ତି, ତ ଏ ରେସିପିଟା ନିଶ୍ଚିନ୍ତ ବନାନ୍ତୁ। ତ ମଟର ପକାଇଲା ପରେ ଭଲସେ ସବୁକୁ ଗୋଳେଇ ନେବା। ତ ଏଠି ମଟର ସିଝିଲା ବେଳେ ମୁଁ ଲୁଣ ଦେଇଥିଲି। ତ ସିଝା ଆଳୁ ଯେହେତୁ ପକେଇଛେ, ତ ଚାକୁ ଚାହିଁକି ଆମେ ଅଳ୍ପ ଲୁଣ ପକାଇ ନେବା। ତ ପ୍ରାୟ 3ରୁ 4 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଆମେ ଏଠି କଭର୍ କରିନେଇଥିଲି। ତ ଯେଉଁ ଆମେ ଭାଜିକି ଗୁଣ୍ଡ କରିକି ରଖିଥିଲେ, ଏଠି ମସଲାଟା ସେ ପକାଇଦେବା। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଆପଣଙ୍କର ମତାମତ ଦେବେ। ତ ମସଲା ଗୁଣ୍ଡ ପକାଇଲା ପରେ ଭଲସେ ଆମେ ଗୋଳେଇ ନେବା। ତ ଆଉ 2ରୁ 3 ମିନିଟ୍ ଆମେ ଏଠି ଆଉ ଥରେ ଲୋ ଫ୍ଲେମ୍ରେ ଆମେ କଭର୍ କରିନେବା। ମୁଁ ଏଠି ପାଣି ଟିକେ କିଛି ଦେଇଥିଲି, ଯେହେତୁ ବହୁତ ବହଳିଆ ହେଇଯାଇଥିଲା। ତ ଦେଖିପାରୁଥିବେ ବହୁତ ହି ବଢ଼ିଆ ବାସ୍ନା ଆସୁଛି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଥିଲା। ତ ଆପଣ ଏମିତି ବିନା ପିଆଜ ରସୁଣରେ ମଟର ତରକାରୀ ବନାନ୍ତୁ, ଆପଣଙ୍କର କେମିତି ବନିଥିଲା ନିଶ୍ଚିନ୍ତ ଆପଣ କମେଣ୍ଟ କରିକି କହିବେ। ତ ଆପଣ ଚାହିଁଲେ କଟା ଧନିଆ ପତ୍ର ଆପଣ ଦେଇପାରିବେ। ମୁଁ ଏଠି ଦେଇନି, ଯେହେତୁ କସ୍ତୁରୀ ମେଥିର ସ୍ମେଲ୍ ଆସିବ। ଏଠି ମୁଁ ଦେଇଛି ଗୁଆ ଘିଅ ଗୋଟେ ବଡ଼ ଚାମଚରେ ଗରମ କରିକି ଏଠି ମୁଁ ପକେଇଛି। ତ ଆପଣ ଯେତେବେଳେ ଓହ୍ଲେଇବେ ସେତେବେଳେ ଗ୍ୟାସ୍ ବନ୍ଦ କରିକି ଘିଅଟା ଆଡ଼୍ କରନ୍ତୁ। ଆପଣ ଯଦି ଘରେ ଘିଅ ବନାଉଛନ୍ତି ତ ଆହୁରି ବଢ଼ିଆ ଟେଷ୍ଟ ଲାଗିବ।